ସୁପ୍ରଭାତ, ଓମ୍ ସାଇରାମ। ମୋର ପ୍ରିୟ ସନ୍ତାନ, ଜୀବନର ମାର୍ଗରେ ଯେତେବେଳେ କଠିନ ଲାଗେ, ଆଗକୁ ବଢ଼ିବା ତୁମ ପାଇଁ ମୁସ୍କିଲ ହୁଏ, ହେଲେ ବି ତୁମେ ଭୟ କର ନାହିଁ, କାହିଁକିନା ତଥାପି ତୁମ ସାଇ ତୁମ ସହିତ ଠିଆ ହେବାର ଜାଣିପାରିବ। ଏମିତି କଠିନ ସମୟରେ ଶ୍ରଦ୍ଧା, ସବୁରି ଆଉ ବିଶ୍ୱାସ ବନେଇ ରଖିବ। ଏହି ମୁସ୍କିଲ ସମୟ ତୁମର ପରୀକ୍ଷା ନେବାକୁ ଆସିଥାଏ, ଆଉ ଶ୍ରଦ୍ଧା, ସବୁରି, ବିଶ୍ୱାସ ଆଉ ଭଲ କର୍ମରୁ ହିଁ ଏହି ପରୀକ୍ଷାରୁ ପାସ୍ କରିପାରିବ। ମନେ ରଖିବ ସନ୍ତାନ, ଏହି ମୁସ୍କିଲ ସମୟ ତୁମକୁ ଭାଙ୍ଗିବା ପାଇଁ ନୁହେଁ, ପ୍ରକୃତରେ ତୁମ ଅନ୍ତରରେ ଲୁଚିଥିବା ଶକ୍ତିକୁ ନିଖାରିବା ପାଇଁ ହୋଇଥାଏ। ସେଥିପାଇଁ ଏମିତି ସମୟରେ ଭୟ କରିବା ଜରୁରୀ ନୁହେଁ। ସମସ୍ତ ପରିସ୍ଥିତିକୁ ନିଜ ସାଇଙ୍କ ଲୀଳା ଭାବି ପାରେଇ ଚାଲ, ଅଟକି ଯାଅ ନାହିଁ। ଏହି ଜୀବନ ଆଗକୁ ବଢ଼ିବାରେ ହିଁ ନାମ ଅଛି। ତୁମ ଜୀବନରେ ଯାହା ବି ହୋଇଥାଏ, ତୁମ ସାଇଙ୍କ ଇଚ୍ଛାରେ ହୋଇଥାଏ, ଆଉ ସାଇ ସବୁକିଛି ତୁମ ଭଲ ପାଇଁ ହିଁ କରିଥାନ୍ତି। ସେଥିପାଇଁ ଭରସା ରଖ। ତୁମ ଜୀବନରେ ସବୁକିଛି ମୋ ବଡ଼ ଯୋଜନାର ଏକ ଅଂଶ ଅଟେ, ଆଉ ତୁମର ସମସ୍ତ ସମସ୍ୟାର ସମାଧାନ ତୁମ ସାଇଙ୍କ ପାଖରେ ଅଛି। ତୁମେ ଖାଲି ମୋ ଉପରେ ପ୍ରକୃତ ବିଶ୍ୱାସ ରଖ ଆଉ ସବୁରି ସହିତ ଭଲ କାମ କର। ଯେଉଁ ମାର୍ଗ, ଯେଉଁ ଜିନିଷ ତୁମେ ଏତେ ପ୍ରୟାସ କଲା ପରେ ବି ଅସମ୍ଭବ ଲାଗୁଛି, ତାହା ସାଇଙ୍କ କୃପାରୁ ବର୍ତ୍ତମାନ ସମ୍ଭବ ହେବ। ବାସ୍, ତୁମେ ଏପଟ ସେପଟ ହୁଅ ନାହିଁ। ତୁମେ ଖାଲି ମୋ ଉପରେ ବିଶ୍ୱାସ ରଖି ସେହି କାମରେ ଯାହା ତୁମେ କରିପାରିବ, ବାକି ସବୁକିଛି ମୋ ଉପରେ ଛାଡ଼ିଦିଅ। ନିଜ କର୍ମ ସବୁବେଳେ ଠିକ୍ ରଖ। ବହୁତ ଜଲ୍ଦି ସମସ୍ତ ପରିଣାମ ତୁମର ମନ ମୁତାବକ ଆସିବ। ତୁମେ ଅତୀତ ସମୟରେ ହରେଇଛ ଯାହା, ତାହା ମୁଁ ତୁମକୁ ସ୍ୱୟଂ ଫେରସ୍ତ କରିବି, ଆଗଠୁ ବି ସର୍ବୋତ୍ତମ ଦେବି। ତୁମେ ମୋ ଉପରେ ଅତୁଟ ବିଶ୍ୱାସ ରଖ ଯେ ଏହି କାମ ମୋର କେବଳ ବାବା ହିଁ କରିବେ, ସେ ମୋ ସହିତ କିଛି ବି ଖରାପ କରିପାରିବେ ନାହିଁ। ହଁ ସନ୍ତାନ, ଏହିପରି ବିଶ୍ୱାସ ତୁମର ମୋ ଉପରେ ହେବ ଯଦି ମୋର ଚମତ୍କାର ତୁମ ଜୀବନର ଅବଶ୍ୟ ହେବ, କାହିଁକିନା ତୁମର ଅତୁଟ ବିଶ୍ୱାସ ହିଁ ତୁମର ସବୁଠାରୁ ବଡ଼ ବିଜୟ ଅଟେ। ମନେ ରଖ ସନ୍ତାନ, ଯେତେବେଳେ ତୁମେ କାହା ସହିତ ଖରାପ କରିନାହଁ ତ ତୁମ ସହିତ ବି କିଛି ଖରାପ ହେବ ନାହିଁ। ତୁମର ସମସ୍ତ ଭଲ କାମକୁ ମୁଁ ଦେଖୁଥାଏ, ଆଉ ତୁମର ଭଲ କାମର ଫଳ ମୁଁ ଅବଶ୍ୟ ଦେବି। ତୁମର ଦୃଢ଼ ବିଶ୍ୱାସ ବନେଇ ରଖ। ତୁମେ ଆଉ ତୁମ ପୁରା ପରିବାର ମୋର ଛତ୍ରଛାୟାରେ ବିଲକୁଲ ସୁରକ୍ଷିତ ଅଛ। ସେଥିପାଇଁ ଚିନ୍ତା କର ନାହିଁ। ତୁମର ସାଇ ତୁମ ଉପରେ ଆଞ୍ଚ ବି ଆସିବାକୁ ଦେବନି। ତୁମେ ଯେଉଁ ଦୁଃଖ, ଯେଉଁ ସଂଘର୍ଷ ନିଜ ଜୀବନରେ ଆଜି ପର୍ଯ୍ୟନ୍ତ କରିଛ, ତାଠୁ ବି ବହୁତ ଗୁଣରେ ସୁଖ, ଖୁସି ଆଉ ସଫଳତା ବର୍ତ୍ତମାନ ମୁଁ ତୁମକୁ ଦେବି। ତୁମେ ସବୁରି ବନେଇ ରଖିବ। ତୁମ ସାଇଙ୍କ ଦରବାରରେ ଡେରି ହୁଏତ ଲାଗିବ, କିନ୍ତୁ ଅନ୍ଧାର କେବେ ହେବ ନାହିଁ। ତୁମ ଜୀବନରେ ତାହା ସବୁକିଛି ମିଳିବ ଯାହା ତୁମେ ଚାହୁଁଛ। ତୁମେ କୌଣସି ବି ପରିସ୍ଥିତିରେ ଆଶା ହରାଅନି, ବିଶ୍ୱାସ ହରାଅନି। ତୁମର ସମସ୍ତ ଚଲାପଥ ତୁମ ସାଇ ତୁମ ସହିତ ଚାଲୁଛନ୍ତି ଆଉ ତୁମର ହିତ ପାଇଁ ସବୁକିଛି କରୁଛନ୍ତି, ଆଉ ତୁମେ ସେହି ଦିଗକୁ ଆଗକୁ ବଢ଼େଇ ଚାଲିଛନ୍ତି ଯେଉଁଠାରେ ତୁମର ହିତ ଲୁଚି ହୋଇ ରହିଛି। ସେଥିପାଇଁ ସନ୍ଦେହ ନୁହେଁ, ପୂର୍ଣ୍ଣ ବିଶ୍ୱାସ ରଖ। ଧୀରେ ଧୀରେ ହିଁ ସତ, କିନ୍ତୁ ତୁମ ଜୀବନ ବର୍ତ୍ତମାନ ପରିବର୍ତ୍ତନ ହେବ। ତୁମେ ଯାହା ଭାବୁଛ ତୁମକୁ ବର୍ତ୍ତମାନ ମିଳିକି ହିଁ ରହିବ। ତୁମେ ଏହା ଭାବନି ଯେ ଡେରି ହୋଇଯାଇଛି, ଆଉ କିଛି ହୋଇପାରିବ ନାହିଁ। ମନେ ରଖ ସନ୍ତାନ, ତୁମର ସାଇଙ୍କ ସମୟ ହିଁ ତୁମ ପାଇଁ ଉଚିତ ସମୟ ଅଟେ। ସେଥିପାଇଁ ଭରସା ରଖ। ତୁମ ସେହି ସମୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯେତେବେଳେ କୌଣସି ବି ପରିସ୍ଥିତିରେ ସମସ୍ତ ଜିନିଷ ତୁମ ପକ୍ଷରେ ହେବ, ସବୁକିଛି ତୁମର ମନ ମୁତାବକ ହେବ। ଭରସା ରଖ, ସଦା ଖୁସି ରୁହ ଆଉ ସର୍ବଦା ହସୁଥାଅ। ମୋର ଆଶୀର୍ବାଦ ସର୍ବଦା ତୁମ ସହିତ ଅଛି।
ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।